କି ଆମର କାହାଣୀ ବାହାର ଲାଙ୍ଗୁଏଜର ସେମାନେ ତାକୁ ନେବେ, ସେ ନ୍ୟାସନାଲ୍ ଲେଭେଲରେ ହଉ ବା ରିଜନାଲ୍ ଲେଭେଲରେ ହଉ, ସେମାନେ ନେଇକି ଆମ କାହାଣୀକୁ ସେମାନେ ତାକୁ ରିମେକ୍ କରିବେ। ଆଉ ସେଇଟା ହେଉଛି ଆମର ମ୍ୟାଟର୍ ଅଫ୍ ପ୍ରାଇଡ଼୍ ଯେ ଆମର ଭାଷା ବା ଆମର ସଂସ୍କୃତି, ଆମର କାହାଣୀ, ଆମର କଳା, ଏସବୁ ସେତେବେଳେ ଆମେ ଗର୍ବିତ ହେବା ଯେତେବେଳେ ଆମ କାହାଣୀ ନେଇକରି ଆଉ ଗୋଟେ ଲାଙ୍ଗୁଏଜରେ କିଏ ଯଦି ତାକୁ ସିନେମା ହଉ ବା ଥିଏଟର ହଉ, ଯାହା ବି ଯେଉଁଟା ବି ଆମର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ଓଡ଼ିଆ କାହାଣୀରେ 8 କୋଟି ବଜେଟ୍ରେ ସାଉଥ୍ରେ ଗୋଟିଏ ନୂଆ ଫିଲ୍ମ ଆରମ୍ଭ ହେବା ପାଇଁ ଯାଉଛି। ତେବେ କ'ଣ ରହିଛି ପୁରା ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2022ରେ ଗୋଟିଏ ଓଡ଼ିଆ ଫିଲ୍ମ ଆସିଥିଲା, ଯାହାର ନାମ ଥିଲା ଦମନ। ଫିଲ୍ମଟି ସତ କାହାଣୀ ଉପରେ ଆଧାରିତ ଥିଲା, ଯାହାର ଡାଇରେକ୍ଟର ଥିଲେ ବିଶାଲ ମୌର୍ଯ୍ୟ ଆଉ ଦେବୀପ୍ରସାଦ ଲେଙ୍କା। ଫିଲ୍ମଟି ବହୁତ ମାତ୍ରାରେ ବକ୍ସ ଅଫିସରେ କଲେକ୍ସନ୍ କରିଥିଲା। କେବଳ ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆରେ ପ୍ରତ୍ୟେକଟି ଭାଷାରେ ଫିଲ୍ମଟିକୁ ରିଲିଜ୍ କରାଯାଇଥିଲା। ଆଉ ସେବେଠାରୁ ଓଡ଼ିଶାକୁ ଗୋଟେ ପରେ ଗୋଟେ ଖୁସି ଖବର ମିଳିଚାଲିଛି। ଫିଲ୍ମର ସଫଳତା ପରେ ସାଉଥର ଡିରେକ୍ଟର ଆଉ ସାଉଥର କିଛି କଳାକାରମାନେ ମଧ୍ୟ ଓଡ଼ିଶାରେ ବଡ଼ ଫିଲ୍ମ ନିର୍ମାଣ କରିବା ପାଇଁ କଥାବାର୍ତ୍ତା ହେଉଥିଲେ।
Minds waiting there to come into cinema.
The new film from Orissa, I forget the name of the film. I haven't, I'm yet to see it. Everybody's been talking to me about
ଆଉ ଠିକ୍ ଏହି ସମୟରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗୋଟିଏ ବଡ଼ କଥା କହିଥିଲେ। ସିଦ୍ଧାନ୍ତ ମହାପାତ୍ର କହିଥିଲେ, ଓଡ଼ିଶାରେ ଗୋଟେ ଦିନ ଏମିତି ଏକ ଷ୍ଟୋରି ହେବ, ଯେଉଁ ଷ୍ଟୋରିକୁ ନେଇ ବଲିଉଡ଼ଠୁ ଆରମ୍ଭ କରି ଟଲିଉଡ଼ ପର୍ଯ୍ୟନ୍ତ ସମସ୍ତେ ମୁଭି ବନେଇବେ। ଆଉ ସେ ଦିନ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି।
ଯେ ଆମର ଭାଷା ବା ଆମର ସଂସ୍କୃତି, ଆମର କାହାଣୀ, ଆମର କଳା, ଏସବୁ ସେତେବେଳେ ଆମେ ଗର୍ବିତ ହେବା ଯେତେବେଳେ ଆମ କାହାଣୀ ନେଇକରି ଆଉ ଗୋଟେ ଲାଙ୍ଗୁଏଜରେ କିଏ ଯଦି ତାକୁ ସିନେମା ହଉ ବା ଥିଏଟର ହଉ, ଯାହା ବି ଯେଉଁଟା ବି ଆମର ଚାହିଁବେ ଏଣ୍ଟରଟେନମେଣ୍ଟ ମିଡ଼ିୟମରେ ନେଇ କରିବେ, ସେଇଟା ଗର୍ବର ବିଷୟ। ତେଣୁ
ତେବେ ଆପଣମାନେ ଏହି ଖୁସି ଖବରକୁ ନେଇ କେତେ ଏକ୍ସାଇଟେଡ଼ ରହିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।